ସେଇ ଭାଇକୁ ଡାକି ଆଣ। ମୋ ଝିଅର ଶବ ପରା ମଶାଣିକୁ ଯିବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ଆରେ ତମମାନେ ତାକୁ ମଶାଣିକୁ ନିଅ। ମୋ ଝିଅ ପୁରା ମରିଗଲା। ଏ ବୋହୂ, ଅଂଶୁ, ରୁହ, ତମରି ଟିକେ ପିତା ପାଇଦିଅ, ପିତା ପାଇଦିଅ।
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ଆରେ ପାଗଳ ହେଇଯାଇଛି ମୁଁ। ଆଉ ମତେ ପାଗଳ କରିଦେଇଛି ଏଇ ଅନକ୍ଷରୀ ଝିଅ। ଆରେ ପାଗଳ କରିଦେଇଛି ମତେ। ଅଂଶୁ, ଏ ଅଂଶୁ, ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା, ବହୁତ ତ୍ୟାଗ ସହିଥିଲା। ନିଜେ ଅଧା ପାଠୁଆ ହେଇ ତମମାନଙ୍କୁ ସେ ପାଠ ପଢେଇଥିଲା। ନିଜେ ଉପାସ ରହି ତମମାନଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲା। ଆରେ ତା ପାଇଁ ଟିକେ ଶୋକ ସଭା କରିବା।
ବାପା, ମୁଁ ପୁରା ବଞ୍ଚିଛି।
ଏଇ ଚୁପ୍! ଏକଦମ ଚୁପ୍! କିଛି କହନି, କିଛି କହନି। ଆରେ ତୁ କଣ କିଛି ଦେଖିପାରୁନୁ? ମୁଁ ପରା ମୋ ଝିଅର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଆରେ ତୁ କଣ କିଛି ଦେଖିପାରୁନୁ? ଏ ଦୁନିଆରେ ସବୁ ଝିଅମାନେ, ଏ ଦୁନିଆରେ ସବୁ ଝିଅମାନେ ବାହା ହେଇଗଲା ବେଳେ ବାପାକୁ ଜିଅନ୍ତା ପିଣ୍ଡ ଦେଇଥାନ୍ତି। ହେଲେ ମୁଁ ଆଜି ମୋ ଝିଅକୁ ଜିଅନ୍ତା ପିଣ୍ଡ ଦେଇଦେଲି, ଜିଅନ୍ତା ପିଣ୍ଡ ଦେଇଦେଲି ମୁଁ। କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି, ହେଲେ ତୁ ବି ଶେଷରେ ଶେଫାଳି ପରି ମତେ ଠକିଦେଲୁ, ଠକିଦେଲୁ ତୁ ମତେ। ଆଜିଠୁ ଏ ଘରର ଦରଜା ତୋ ପାଇଁ ବନ୍ଦ ହେଇଗଲା। ଚାଲି ଯାଠୁ, ଆଉ କେବେ ବି ଘରକୁ ଆସିବୁନି। ଆଜିଠୁ ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ତୋ ମୁହଁ ମୁଁ ଚାହିଁବିନି। ଚାଲି ଯା ଘର ଛାଡ଼ି, ଆଉ କେବେ ଆସିବୁନି।
ଏମିତି ଗୋଟେ ଲଗ୍ନରେ ଜନ୍ମ ହେଇଥିଲ ଯେ ବଞ୍ଚି ଥାଉ ଥାଉ ବାପା ତମକୁ ଜିଅନ୍ତା ସୁଧି। ଏସବୁ ଦେଖିଲା ପରେ ତମେ ଏଇ ଜାଗାରେ ଛିଡା ହେଇଛ। ତମ ଜାଗାରେ ମୁଁ ଥିଲେ କଣ କରିଥାନ୍ତି ଜାଣୁଛ? କଣ କରିଥାନ୍ତି କହିଲ? ସେଠି ଅନେଇଲ, ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥାନ୍ତି।
ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିପାରୁଛି, ତୁ ଯାହା କହିଲୁ ସବୁ ମିଛ କହିଲୁ ନା?
କାହିଁକି ମତେ ଏମିତି ବାରେ ବାରେ ସତ ପଚାରୁଛି କହିଲ? ତମେ ବି କହିଲି ମୁଁ ଯାହା କହିଲି ସତ କହିଲି।
ଅପା, ତୁ ମତେ ବହୁତ ଭଲ ପାଉ ନା? ମୋ ଆଖିରୁ ଲୁହ ଟୋପେ ଝରିଗଲେ ତୋ ଛାତିରୁ ଲହୁ ଝରେ ନା? ତୋ ମୋ ଉପରେ ଧୂଳି ଟିକେ ପଡ଼ିଗଲେ ତୋ ଉପରେ ପାହାଡ଼ ପଡ଼ିଲା ପରି ଲାଗେ। ସତ କଥାଟା କଣ ତୁ ମତେ କହିବୁନି? କହିଦେ ବାପା, ସତ କଥାଟା କଣ ମତେ କହିଦେ। କହ ବାପା, ତତେ ତ ଅଂଶୁର ନିୟମ।
ତୋ ନିୟମ ମୋ କଥା ସବୁ କଥା କେମିତି ଜାଣିବାକୁ ଚାହୁଁଛ? ମୁଁ ବି ତତେ ନିୟମ ଦଉଛି, ତୁ ଏ କଥା କାହାରିକୁ ବି କହିବୁନି। ଖାଲି ଏତିକି ବିଶ୍ୱାସ କର, ତୋ ଅପା ଗଙ୍ଗା ଠାରୁ ପବିତ୍ର, ଫୁଲ ଠାରୁ ନିଷ୍ପାପ।
କାହିଁକି, କାହିଁକି ଘରେ ଗୋଟେ ମିଛ ନାଟକ କଲୁ? କାହିଁକି ଜାଣି ଶୁଣି ନିଜକୁ ନିଜେ ବଦନାମ ହେଇଗଲୁ?
ଆରେ ମିଛ ନାଟକ କରିନଥିଲେ ମୁଁ ଏ ଘରୁ ଛାଡ଼ିଥାନ୍ତି କେମିତି? ଆଉ ମୋ ବାପା ମତେ ସବୁଦିନ ପାଇଁ ଘୃଣା କରିଥାନ୍ତେ କେମିତି?
ହେଲେ ତୁ ଏ ଘରୁ ଚାଲିଲ ବାପା।
ତାହେଲେ କାହିଁକି ଏ ଘର ଛାଡି ଯିବା ପାଇଁ ଚାହୁଁଛୁ?
ଆଉ ମୁଁ ଯଦି ଏ ଘର ଛାଡ଼ି ନ ଯାଏ, ତାହେଲେ ମୁଁ ଆଉ ଜଣଙ୍କ ପାଖରେ ମିଛେଇ ହେଇଯିବି। ମୋ ଦେଇଥିବା କଥାକୁ ରଖିପାରିବିନି। ଅଂଶ, ଆସୁଛି। ଏ ଘରୁ ତତେ ଲାଗିଲା। ଗଲାବେଳେ ଏତିକି କହୁଛି, ବାପାଙ୍କ କଥା ବୁଝିଦବୁ, ଶିଖା ସାଙ୍ଗରେ ଝଗଡ଼ା କରିବୁନି, ଆଉ ବେଶୀ ରାତି ପର୍ଯ୍ୟନ୍ତ ବାହାରେ ରହିବୁନି। ଆସୁଛି ରେ ଅଂଶ।
ଏ ଅପା, ଗଲାବେଳେ ଗୋଟେ ଜିନିଷ ମାଗିବି।